ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ତ ଆମେ ଯାଉଛୁଁ ଝାରସୁଗୁଡ଼ା ଆଉ ରାଖୀ ଲାଗି। ଆଉ ଏଇଟା ମୁଇଁ ମୁହେଁ ବାନ୍ଧି ଦେଇଛେ, ନାଇଁ ବି ଖୁଲେ, ଆଉ ଖୁଲଲେ ଫେର୍ ଲଗେଇ ନାଇଁ ପାରେ। ଆଉ ଦେଖୁନ୍, ଇଆଡ଼େ କାଶଦଣ୍ଡି ଫୁଲ କେତେଟେ ଫୁଟିଛେ ଯେ ବହୁତ ବଢ଼ିଆ ଲାଗୁଛେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ସବୁ ଆଡ଼କେ। ଆଉ ଏଇଥର ନା ବିଲକୁଲ ବି ପାଏନ୍ ଭରିନି ଦେଖୁନ୍ ଡ୍ୟାମ୍ରେ, ମାନେ ବିଲକୁଲ ବି ନାଇଁ, ମାନେ ଏତ୍କି ଦୂର ପୁରା ପାଏନ୍ ଆଏସି, ଗଛ ମାନେ କିଛି ବି ନାଇଁ ଦିଶୁଥାଏ। ବାକି ଏଥର ନା ସେହେ ତକ୍ ପାଏନ୍ ଅଛେ, ପୁରା ସେହେ ତକ୍। ଦେଖୁନ୍, ଅଲଗା ଥର ଏତ୍କି ଦୂର ଆଏସି କି ନାଇଁ? ଏଇଟା ଏଇ ଲାଷ୍ଟ ତକ୍ ଆଏସି, ଏଇ ଲାଷ୍ଟ ତକ୍ ଆଏସି ପୁରା, ମାନେ ଏଇଟା କଲା କଲା ଲାଗ ପାଏନ୍ ଆଏସି।
ଇ ଲାଷ୍ଟ ତକ ଆସି ପୁରା ପାଣି।
ବାକି ଏଥର ଦେଖୁନ୍ କେତେ ଦୂରେ ପାଏନ୍ଟା ଅଛି ଯେ, ବହୁତ କମ୍ ପାଏନ୍ ଅଛି ଏଇଥର। ଫେର୍ ଆମେ ବାହାରସୁଁ ଇନୁ। ଦେଖୁନ୍, ଇ ରାସ୍ତାଟା ବି କେତେ ସୁନ୍ଦର ବନିଛେ ଯେ। ଆଉ ଇନୁ ଯେନ୍ ତାରିଣୀ ମନ୍ଦିର ଗୁଟେ ଯେନ୍ ଥିଲା, ଏଇଟା ନୂଆ ବନେଇ ଦେଇଛନ୍ ରୋଡ ଯେତେବେଲେ ବନଲା ହେ ଟାଇମ୍ରେ। ବହୁତ ସୁନ୍ଦର ମନ୍ଦିର। ଆଉ ଦେଖୁନ୍, ଇନେ ହେନ୍ତା ନଜାରା ମାନେ ଦେଖି ଦେଖି କରି ଗଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଟିକେ ବର୍ଷା ମାସ ବୋଲିକରି ପୁରା ଘାସ ପତର ଟିକେ ବେଶୀ ଅଛେ। ଆଉ ରାସ୍ତାଟା ବି ବହୁତ ସୁନ୍ଦର ହେଇଛେ ନା, ତ ମାନେ ଭଲ୍ ଲାଗୁଛେ ଯିବାର୍ ଲାଗି ବି। ଆଉ ଏଇଟା ଆମେ ପହଞ୍ଚି ଗଲୁନ ପଧାନପାଲି, ପଧାନପାଲି ପାର ହେଇଗଲୁନ। ଆଉ ଦେଖୁନ୍, ସେ ଯେନ୍ ପାହାଡ଼ଟା ଅଛି ସେ ପାଖକେ ପଲେଇ ଆସିଲୁନ। ଆଉ ଏଇଥର କିନି ପାହାଡ଼ ଉପରେ ଗୋଟେ ରାସ୍ତାଟେ ବନିଛେ, କାଏଁଥିର୍ ଲାଗି ଯେ କିଏ ଜାନେ।
ତ ଦେଖୁନ୍, ଆମେ ପହଞ୍ଚି ଗଲୁ ଇହାଦେ ରେଙ୍ଗାଲି ନିକେ। ଆଉ ରେଙ୍ଗାଲି ନୁ ଇନୁ ଘିନୁଛନ୍ ସସ୍ମିତା ରାଖୀ।
ଇନା କିନି ବହୁତ ସୁନ୍ଦର ସୁନ୍ଦର ରାଖୀ ମାନେ ଥିଲା, ବହୁତ ଭଲ ଲାଗୁଥିଲା ଯେତେ ବି ରାଖୀ ଥିଲା। ଦେଖୁନ୍, ଆମେ ଇନୁ ରାଖୀ ନେଲୁ, ଏଇଟା ସବୁର ନାଁ, ବହୁତ ବଢ଼ିଆ ବଢ଼ିଆ ରାଖୀ ଇନୁ ଥିଲା। ଯେନ୍ ଘିନଲୁ ଇନୁ ବହୁତ ବଢ଼ିଆ ତାକର ମାନେ ବ୍ୟବହାର, ଆଉ ବହୁତ ବଢ଼ିଆ ଲାଗଲା, କଥାବାର୍ତ୍ତା ବି ତାକର ବହୁତ ବଢ଼ିଆ, ଯେତେ ଟାଇମ୍ ବି ରହିଲୁ ତାକର ଦୁକାନେ। ଆଉ ଆପଣମାନେ ବି ଯଦି ନେବାର୍ ଲାଗି ଚାହୁଁଛନ୍, ଇନୁ ନେଇପାରିବେ ରାଖୀ। ଇନୁ ଏଛେନ୍ ଘିନଲୁ ଆମେ ମିଠା ମୁଠି, ଆଉ ଫେର୍ ବାହାରମୁ ଏଛେନ୍। ଇଟା ଗଣେଶ ନଗର ଆଉ ଦୁକାନଟା ମୋର୍ ବୋହୁର ତାକର ଦାଦା ଘରର ଦୁକାନ, ମାନେ ମୋର୍ ବଡ଼ ବଡ଼ ବାପା ଘରର ତାକର ବହର ସାନ ବୋହୁର ମୋର୍ ତାକର ଦାଦା ଘରର ଦୁକାନ ଏଇଟା। ଏଟା ଗଣେଶ ନଗରରେ ଅଛେ, ଦେଖୁନ୍, ଏଇଟା ଗଣେଶ ନଗରରେ। ଆଉ ଏଇ ରାସ୍ତାଟା ଦେଖୁନ୍ କେତେ ବଡ଼ା ଧୁଇଲ ଯେ ଏତ୍କି ଡର ଯେ କିନି କାଣା ଯିବେ। ଝାରସୁଗୁଡ଼ା ଯିବାର ଆଗରୁ କିନି 15 ଥର ଭାବବାର୍ ଲାଗି ପଡୁଛେ କି ଯିମୁ ନି ଯାଉଁ ବୋଲିକରି, ଏଥର ହେନ୍ତା ହେଇଗଲାନ। ଆଉ ବେଶୀ କରି ଇ ଏରିଆଟା ଆଉ ପୁରା ଏତ୍କି ଧୁଇଲ ଯେ କହନ୍ ନାଇଁ। ଆଉ ଗୋଟେ ଜିନିଷ ମତେ ଝାରସୁଗୁଡ଼ାର ଗୋଟେ ଭଲ୍ ନି ଲାଗଲା, ମାନେ ସାଇଡ୍ ସାଇଡ୍ ଆଡ଼କେ ବର୍ଷା ପାଏନ୍ ଯେତେବେଲେ ବର୍ଷା ହେସି, ମାନେ ମଝା ସବୁ ଧୁଇଲ ବାଇଲ କିନି ମାନେ ରାସ୍ତାର ସାଇଡ୍କେ ପଲେଇ ଯାଏସି। ବାକି ସେଟାକେ କିନି ସଫା କରବାର୍ କଥା, ମାନେ ଗଭର୍ଣ୍ଣମେଣ୍ଟ ସେଟା ଦେଖିକରି କିନି ସେଥି ପ୍ରଶାସନ ବାଲେ ଟିକେ ସଫା ସୁଫି କରବାର୍ କଥା, ସେ ଧୁଇଲ ବାଇଲକେ ଅଲଗାବାର୍ କଥା। ସେ ଧୁଇଲ ବାଇଲ ଥିବାର୍ କାରଣରୁ ଏଇଟା ହଉଛେ କି ସାମ୍ନାରେ ଯେନ୍ ଗାଡ଼ି ଗଲେ ପୁରା ପଛାଡ଼କେ ଯିଏ ଥିବା ନା ଆଉ କିଛି ବି ନି ଦିଶେ, ପୁରା ଖାଲି ଧୁଇଲ ଧୁଇଲ ଦିଶବା, ପୁରା ଧୁଙ୍ଗିଆ ହେଇଯାଉଛେ, କିଛି ବି ଆଗକେ ନି ଦିଶବାର୍। ଆଉ ସେଥିର୍ କାରଣରୁ ବହୁତଟେ ଆକ୍ସିଡେଣ୍ଟ ମାନେ ବି ହଉଛେ। ଦେଖିପାରୁଥିବେ ଆପଣମାନେ କେତେ ପୁରା ଧୁଇଲ ଅଛେ ଯେ ଧୁଇଲ ମାଟ୍ ଯାହା ପାରବେ ପୁରା ଭରି ଭରି କରି ଅଛେ।
ଆଉ ଦେଖୁନ୍, ବିନା ହେଲମେଟ୍ରେ ବି ମାନେ ଦୁଇ ଜଣ ବି ସକାଳ ବେଲେ ଚଲବା, ମାନେ ବଡ଼ମାଲ ରାସ୍ତା ଦେଇକରି କିନି ସକାଳ ବେଲେ ବିନା ହେଲମେଟ୍ରେ ବି ଚଲବା। ସକାଳ ବେଲେ ଲୋକ୍ ଗଲେ ହେନୁ ନି ମରନ୍ ଆଉ ଲୋକ୍ ଆକ୍ସିଡେଣ୍ଟ ନାଇଁ ହନ୍, ଲେକିନ୍ ବେଲ୍ ବୁଡ଼ି ଗଲେ ଲୋକ୍ ମରି ଯାଏସନ୍। ମାନେ ମୁଇଁ ଇଟା ନି କହବାର୍, ଆମର୍ ଲାଗି ଭଲ୍ କରୁଛନ୍, ମାନେ ଯେତେ ପୋଲିସ ବାଲେ ଯେନ୍ ଛେକସନ୍ ନା, ଆମର୍ ଲାଗି ଭଲ୍ ଚିନ୍ତା କରୁଛନ୍, ଲେକିନ୍ ସକାଳ ବେଲେ ବି ସେମାନେ ଛେକବାର୍ କଥା। ଆଉ ଗୁଟେ କଥା, ମାନେ ହେଇ ଯେନ୍ ରାସ୍ତାରୁ ଯେନ୍ ଆମେ ଗଲୁ ସନ୍ଧ୍ୟାବେଲେ, ହେଇ ରାସ୍ତାରୁ ଆସିଲୁ ଆମେ, ଲେକିନ୍ ହେ ଗୁଟେ ରାସ୍ତାରେ ହିଁ ଛେକୁଥିଲେ। ଆର ରୋଡ଼ରେ ମାନେ ବିନା ହେଲମେଟ୍ରେ ଦୁଇ ଜଣ ଥିଲା ବି ସନ୍ଧ୍ୟା ବେଲେ ବି ନାଇଁ ଛେକୁଥାଏ ସେମାନଙ୍କୁ। ବେଲେ କାଣା ଏଇଟା? ମାନେ ଖାଲି ଅଧା ଲୋକକୁ ମାନେ ତାକର ଧ୍ୟାନ ଦେବେ ଆଉ ଅଧା ଲୋକକୁ ଧ୍ୟାନ ନି ଦିଅନ୍ ବେଲେ ଭକୁଆନ୍ ସେମାନେ ସେ ବାଟେ ଯିବେ ବେଲକେ। ଆଉ ଦେଖୁଛନ୍ ତ ସବକୁ ଦେଖୁନ୍ ଆଉ ସମସ୍ତଙ୍କର ଚିନ୍ତା କରୁନ୍ ଆଉ ସମସ୍ତେ ବି ସତର୍କ ରହୁନ୍। ମାନେ କାଣା ଭାବବେ, ହଁ ଗଲା ବେଲେ ଚଲବା, ଗଲା ବେଲେ ତ ନାଇଁ ଛେକନ୍, ଆଇଲା ବେଲେ ଛେକବେ। ଏଇଟା କାରଣ ହଉଛି। ଆଉ ମୋର୍ କଥାଟା ଅଧା ଲୋକକୁ ଭଲ୍ ବି ଲାଗିଥିବା, ଅଧା ଲୋକକୁ ଖରାପ ବି ଲାଗିଥିବା, ସେଟା ନିଜର ନିଜର ଭାବବାର୍ ଚିନ୍ତିବାର୍ ମାନେ ନିଜର ମାନେ ସେଟା ଏ। ବାକି ମତେ ଯେନ୍ଟା ଦିଶଲା ମୁଇଁ ସେଟା କହିଦେଲି ଭିଡ଼ିଓରେ। ଆମେ ଏଇଟା ପହଞ୍ଚି ଗଲୁନ ମାନେ ଗାନ୍ଧୀ ଛକ ପାଖାପାଖି। ଆଉ ଆଜିକା ଲେଟ୍ ଥି ଟିକେ ବାହାରିଲୁ, କାହିଁକି ଲେଟ୍ ଥି ଟିକେ ରାଖୀ ବାନ୍ଧବାର ଥିଲା, ହେଥିର୍ ଲାଗି। ଦେଖୁନ୍, ଏଇଟା ପୁରା ଗାନ୍ଧୀ ଛକ ପହଞ୍ଚି ଗଲୁନ। ବାଏ ବେଟା। ଏଇଟା ଦାଦାକେ ମୁଇଁ ରାଖୀ ବାନ୍ଧୁଛେଁ, ଭିଡ଼ିଓ ନି କରି ଫଟୋରେ ଖାଲି ଉଠେଇ ଦେଇଥିଲେ, ତ ମୁଇଁ ସେଟା ଦେଇ ଦେଇଛେଁ। ଏଇଟା ଫେର୍ ଆମେ ବାହାରିଲୁ ସନ୍ଧ୍ୟା ବେଲକେ। ଆଉ ଦେଖୁନ୍, ଏଇଟା ଆମର ବାହାରା ବୁହୁରି ଚାଲିଛେ। ଆଉ ଏଇଟା ରାଖୀ ରୁଖା ବାନ୍ଧିକରି ଦେଖୁନ୍ ଏଇଟା କାଣା ହଉଛେ ଯେ। ଆଉ ସକାଲୁ ତ ଆମେ ଯାଇଥିଲୁ ରାକ୍ଷୀର୍ ଲାଗି, ଆଉ ସନ୍ଧ୍ୟାରେ ପଲେଇ ବି ଆସିଲୁ। ଆଉ ଏଇଟା ଆସିଲୁ ଠିକ୍ କି ତାକର୍ ନାଇଁ ସେନେ ଥିଲୁ, ଆଉ ତାକର୍ 10K complete ହେଇଗଲା। ଆଉ ଆମର୍ ଚ୍ୟାନେଲ୍, ମାନେ ଆମର୍ ତ ଦୁଇଟା ଚ୍ୟାନେଲ୍ ଅଛେ, ଗୁଟେ ମୋର୍ ଚ୍ୟାନେଲ୍ ମୁଇଁ ଚଲାସି, ତା ଗୁଟେ ତାକର୍ ଚ୍ୟାନେଲ୍ ଅଛେ, ସେଟା ବି ଦୁଇ ଜଣ ଚଲାସୁଁ, ଘାଏ ଘାଏ ଟାଇମ୍ ଦେସୁଁ। ଆଉ ହୀରାକୁଦ ବ୍ଲଗର୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ସେଥି ସକ୍ସେସ୍ ପାଇଲୁ, ମାନେ ଯେତେ ଆମର୍ ହେବାର୍ କଥା, ଆମେ ଯେତେ ମାନେ ସକ୍ସେସ୍ ପାଇବାର୍ କଥା ପାଇଛୁଁ। ମୋର୍ ଚ୍ୟାନେଲ୍ରୁ ତ ସକ୍ସେସ୍ ନୁହେଁ ପାଉଁ।
ଇଏ ଦେଖ।
ଆଉ ସେଥିରେ ଆଜ୍ କେକ୍ କଟା ହେବା ଦେଖୁନ୍।
ନହେଲେ ଏନ୍ତା କର।
ଆଉ ତାକର୍ ଗୋଟେ ଖୁସି ଆମର୍ ମାନେ ହୀରାକୁଦ ବ୍ଲଗର୍ସର। ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବାର୍ ଏଥି ବି ଅଛି ଯେ ଆମେ ଆଜ୍ ଏତ୍କି ମାନେ
10K family member.
10K family members ଆମର କମ୍ପ୍ଲିଟ୍ ହେଇଗଲେ। ଆଉ ଆସିଲୁ ଫେର୍ ଘା ତ ଏମାନେ ସମ୍ବଲପୁର ଗଲେ, ତାକର୍ କାମ ଥିଲା। ଆଉ ସେଆଡ଼ୁ ଏଇଟା କେକ୍ ଧରିକିରି ଆଇଥିଲେ, ମୁଇଁ ତ ଜାନି ବି ନି ଥାଇ। ଆଉ ଗୋଟେ ସରପ୍ରାଇଜ୍ ହେଇଗଲା ଆମର୍ ଲାଗି। ଆଉ ଆସିଲେ ଆଉ ଏଇଟା ଠିକ୍ କେକ୍ କାଟମୁ କହିଲେ, ତ ନିନି ସାଙ୍ଗେ ଏଇଟା କେକ୍ କାଟୁଛନ୍। ଗୋଟେ ଖୁସି ଲାଗ୍ସି, ମାନେ ଗୋଟେ ଜିନିଷଟେ ମେହନତଟେ କରୁଥିବେନି ଆଉ ସେଠୁ ସକ୍ସେସ୍ ପାଇବେ ବେଲେ ଯାହାକେ ବି ଖୁସି ଲାଗ୍ବା। ତ ଗୋଟେ ଏଇଟା ଖୁସି ମନଉଛୁଁ।
ତ ଆପଣ ସମସ୍ତଙ୍କର ଭଲ ପାଇବାର ଆଉ ସପୋର୍ଟ ଲାଗି ଆଜି ଇନକେ ମୁଇଁ ପହଞ୍ଚି ପାରିଲି। ଆଉ ଏନ୍ତା ସପୋର୍ଟ ସବୁଦିନେ ଥାଉ। ଆଉ ଆଗକେ ଆମର 50K, 100K ଆପଣମାନଙ୍କର ସପୋର୍ଟ ଥିଲେ ସବୁ କିଛି ପସିବୁଲ ହେଇପାରବା। ଆଉ ଇଟା ମୁଇଁ ଆପଣମାନଙ୍କୁ ଗୋଟେ ନୂଆ ୟୁଟ୍ୟୁବର ମାନଙ୍କୁ ମୁଇଁ କହୁଛେ କି ଆପଣମାନେ ବି ୟୁଟ୍ୟୁବରେ ଆସୁନ୍ ଆଉ ଆପଣମାନେ ବି ଏନ୍ତା କିଛି ସକ୍ସେସ୍ ପାଇକିରି ଦେଖୁନ୍।
କେନ୍ତା କେକ୍ ଖାଇବାରଟା। ଆଉ ଆଜିର ବ୍ଲଗ୍ଟା ମୁଇଁ ଫେର୍ ଇନୁ ଏଣ୍ଡ କରୁଛେଁ। କେନ୍ତା ଲାଗଲା ଆପଣମାନଙ୍କୁ ଆଜିର ବ୍ଲଗ୍ଟା କମେଣ୍ଟ କରିକରି ବତାବେ। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନି ଭୁଲବେ। ଆଉ ମୁଇଁ ଫେର୍ ଆସମି ଆପଣମାନଙ୍କର ଲାଗି ଗୋଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଳେ ତକ ଟାଟା, ବାଏ ବାଏ।